ମାନେ ମୋତେ ଯେମିତି ଲାଗୁଛି ଆଜି ଗୋଟେ BMW car କିଣା ହବ, ଏତେ ଏକ୍ସାଇଟେଡ୍।
ଛୁଇଁବାକୁ ଦେବେନି ମୁଁ।
କେମିତି ଲାଗିଲା? ଠିକ୍ ଠାକ୍ ଅଛି ବ୍ରେକ୍? ତ ଭାଇ, ଏଇଠି ମୋତେ ବହୁତ ଜଣ ପଚାରୁଥିଲେ କେଉଁ କେଉଁ ବ୍ରାଣ୍ଡର ସାଇକେଲ ମାନେ କମ୍ପାନୀର ଅଛି।
ବର୍ତ୍ତମାନ ଆମ ପାଖରେ
ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ବାକି ଆଜି ତମେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବଣି, ଆଜି ଗୋଟେ ମସ୍ତ ଘୋଗା ଜିନିଷର ଡେଲିଭରିଟା ନିଆହବ। ତ ଆଜି ଝିଅ ଟକାର ନୂଆ ସାଇକେଲ କିଣା ହେଉଛି। ତ ମୋର ଯେଉଁ ସାଇକେଲଟା ଥିଲା ସନକ୍ରସ୍ ହାଜାର୍ଡ ପ୍ରୋ, ମା କହିଲା ସିଏ ତୁ ତ ଆଉ ସାଇକେଲ ଫାଇକେଲ ଚଲଉନୁ, ତୁ ତା ସାଇକେଲଟା ସ୍କୁଲ ନେଇକି ଯା ଭାରି। ସିଏ ଏବେ ସ୍କୁଲ ଟିଉସନ୍ ସାଇକେଲ ନେଇକି ଯାଉଛି। ତ ଏବେ ତେଲ ରେଟ୍ ବି ଯେଉଁ ଭଳିଆ ହେଲାଣି, ଆଉ ଛାଡ଼ି ହେବନି। ତ ସେ ସାଇକେଲ ନେଇକି ଯାଉଛି। ମା କହୁଥିଲା ତା ସାଇକେଲ ନେଇଯା। ମୁଁ କହିଲି ନା, ମୋ ସାଇକେଲ ନେବ। ଯଦି ମୋ ସାଇକେଲ ନେବୁ ତାହେଲେ ମୋର ଗୋଟେ ନୂଆ ସାଇକେଲ ଆସିବ, ନହେଲେ ତୋର ଗୋଟେ ଆଣେ, ମୁଁ ମୋରଟା ଚଲେଇବି। ଆଉ ତ ଜାଣିକି ତାର ଆସୁଛି, ମୁଁ ବି ଚଲେଇବି। ଆଉ ତ ସେ ଅବିକା ଆମେ 22 ବାଇକ୍ସ ଯିବା। 22 ବାଇକ୍ସରେ ମାନେ ମୁଁ ଆଡ଼ଭାନ୍ସ ପେମେଣ୍ଟ କରିଦେଇଥିଲି, କାହିଁକିନା ସେ ସାଇକେଲଟା ଆମେ 2-3 ଦିନ ଆଗରୁ ଯାଇକି ଦେଖିଦେଇ ଆସିଲୁ। ମାନେ ଆଜି ହେଉଛି 14 ଏପ୍ରିଲ, ପଣା ସଂକ୍ରାନ୍ତି। ଯେଉଁ ଭିଡ଼ିଓଟା ବହୁତ ଦିନ ପରେ ଆସୁଥିବ, କାହିଁକିନା ଏଡ଼ିଟ୍ କରି ପକେଇବାରେ ମାନେ ସିଡ୍ୟୁଲ୍ ହେଇକି ଥିଲା ଅଲଗା ଭିଡ଼ିଓ ଗୁଡ଼ା, ତ ସେଇ ନାହିଁ। ତ 3-4 ଦିନ ପରେ କାଳେ କିଏ ଦେଖିକି କାହାକୁ ପସନ୍ଦ ହେଇଯିବ, ତ ସେଇ ନେଇ 500 ଆଡ଼ଭାନ୍ସ ଦେଇଦେଇ ଆସିଲେ ଯେ ସାଇକେଲଟା ଭାଇ ରଖିଦେବ। ତ ସାଇକେଲଟା ଯାହା ବି ହେଲେ ସେଇ ସାଇକେଲଟା ଆମର, ଆମେ ନେଇକି ଯିବୁ। ତ ଗଲେ ତ ମୁଁ ସାଇକେଲଟା ଦେଖିବି କେଉଁ ସାଇକେଲ କ'ଣ। ତ ମସ୍ତ ଘୋଘା ସାଇକେଲଟା ଅଛି ରାଲେର, ତା ବ୍ରାଣ୍ଡଟା ରାଲେ ଯେଉଁଟା ସେଇଟା ଇଂଲଣ୍ଡର। ତ 22 ବାଇକ୍ସ ଗଲେ ଦେଖେଇବି। ତ ଅବିକା ଆଉ ଗୋଟେ ବିଷୟରେ କଥା ହେବା। ତ ମୋତେ ବହୁତ ଜଣ ପଚାରୁଥିଲେ, ଭାଇ 10,000 ଟଙ୍କା ଭିତରେ କେଉଁ ସାଇକେଲ ହେବ? ତ ଦେଖ, 10,000 ହଉ କି 5,000 ହଉ, ସବୁ ମାନେ ରେଞ୍ଜର ସାଇକେଲ ତମକୁ ମିଳିଯିବ। କିନ୍ତୁ ସାଇକେଲ ତାର ବ୍ରାଣ୍ଡ ନେଇକି ପଇସା। ଯେମିତି 22 ବାଇକ୍ସ, ଡିକାଥଲନ୍ ହେଲା, ଟ୍ରାକ୍ ଆଣ୍ଡ ଟ୍ରାଏଲ୍ସ, କଟକରେ ଯେଉଁ ଏଇ ତିନିଟା ଭଲ ଭଲ ଦୋକାନ ଅଛି, ତ ଏଇ ସବୁଥିରେ କ'ଣ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସାଇକେଲ ଗୁଡ଼ା ବିକ୍ରି ହୁଏ। ଆଉ ଯେଉଁ ନର୍ମାଲ ଯେମିତି ହିରୋ, ହରକ୍ୟୁଲ୍ସ ହେଲା, ତାପରେ ଆମ BSA PSA ଯେଉଁ ଅଲଗା ବ୍ରାଣ୍ଡ ସବୁ, ସେଗୁଡ଼ା ସବୁ ମାନେ ଦୋକାନରେ ମିଳେ। କିନ୍ତୁ 22 ବାଇକ୍ସ ଯେମିତି ସନକ୍ରସ୍ ହେଲା, ଡଜ୍ ହେଲା, ରାଲେ ହେଲା, ତାପରେ କ'ଣ ସନକ୍ରସ୍, ରାଲେ, ଡଜ୍, ତାପରେ ଭେକ୍ଟର 91, ତାପରେ ଡିକାଥଲନ୍ ଯେମିତି ବିଟୱିନ୍, ତ ସେଗୁଡ଼ା ଜର୍ମାନ ବ୍ରାଣ୍ଡ। ଏଗୁଡ଼ା ହେଉଛି ଇଣ୍ଟରନ୍ୟାସନାଲ୍। ରାଲେଟା ଇଂଲଣ୍ଡର, ତାପରେ ସନକ୍ରସ୍ଟା ଇଣ୍ଡିଆର, କିନ୍ତୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଯେହେତୁ, ତ ସେଇ ବ୍ରାଣ୍ଡ ନେଇକି ପଇସା। ଯେମିତି ତୁମେ ଗୋଟେ ଆଡ଼ିଡାସର ଗୋଟେ ଟି ସାର୍ଟ ପିନ୍ଧିବ ଆଉ ଗୋଟେ ଆଜାଇଲ ଟି ସାର୍ଟ ପିନ୍ଧିବ, କେତେ ଇଏ 500 ଟଙ୍କା ହେଲା ବେଳକୁ ସେ 2000। ତ ସେଇଟା ହେଉଛି ଡିଫରେନ୍ସ। ତ ସାଇକେଲ କ୍ୱାଲିଟି ବି ଡିଫରେନ୍ସ ଥାଏ, ନଟ୍ କି ବ୍ରାଣ୍ଡ ନେଇକି ସେମାନେ କେବଳ ପଇସା ନେଉଛନ୍ତି। ତ କ୍ୱାଲିଟି ଯେମିତି ଏଗୁଡ଼ା ଲୁହା ଫ୍ରେମ୍, ତ ସେଗୁଡ଼ା ଆଲୁମିନିୟମ ଷ୍ଟିଲ୍ ଫ୍ରେମ୍। ତ ବ୍ରେକ୍ ଫ୍ରେକ୍ ସବୁ ତାର ଅଲଗା। ମାନେ ତାର ଯେଉଁ ଟାୟାର ଗୁଡ଼ା ଥାଏ, ଯେଉଁଗୁଡ଼ା ଦେଖିବ, ମୋର ସନକ୍ରସ୍ ସାଇକେଲର ଟାୟାରଟା ପୁରା ହେଇ ଅଲଗା। ମାନେ ହିରୋ ହରିଆର ଯେଉଁ ଟାୟାର ଗୁଡ଼ା ଏତେ ମୋଟା ମୋଟା ଥାଏ, ଏମିତି ବେଣ୍ଡ କରେ। ସନକ୍ରସ୍ର ଟାୟାର ଏତେ ସଫ୍ଟ, ଏତେ ସଫ୍ଟ, ପୁରା ଏମିତି କରିଦେବ, ପୁରା ଚିପି, ବହୁତ ହି ସଫ୍ଟ ଟାୟାର। ତ ସବୁ ଡିଫରେନ୍ସ ଥାଏ, ନଟ୍ କି ଖାଲି ଇଏ ନାହିଁ। ତ ଆଜି ମୁଁ 22 ବାଇକ୍ସ ଗଲେ ତ ମୁଁ ଦେଖେଇଦେବି କେଉଁ ସାଇକେଲଟା ଭଲ ହେବ। 22 ବାଇକ୍ସରେ ଏବେ ସବୁ ରେଟ୍ ଯେଉଁଗୁଡ଼ା ବଢ଼ିଯାଇଛି ପେଟ୍ରୋଲ ବଢ଼ିଲା ପରେ, ତ ଏବେ ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଇଛି 12,000। ମାନେ ନର୍ମାଲ ସାଇକେଲ ତୁମେ ଯଦି ମୋରି ମାନେ 5 ଫୁଟ ହାଇଟ୍ରେ ଅଛ, ତାହେଲେ ସେଇ ଫ୍ରେମ୍ ଅନୁସାରେ ତୁମକୁ ଯଦି ସାଇକେଲ ଦରକାର, ତାହେଲେ ମିନିମମ୍ ତ 10,000ରୁ ସାଇକେଲ ଷ୍ଟାର୍ଟିଂ। ତାପରେ ଅଲଗା ଆଡ଼ନ୍ସ, ମାନେ ସେମାନେ କେବଳ ସାଇକେଲ ଦେଉଛନ୍ତି, ତାପରେ ତୁମର ପେଡାଲ ଷ୍ଟାଣ୍ଡ ହେଇଗଲା, ବୋଟଲ କିଟ୍ ହେଇଗଲା, ମଡ଼ଗାର୍ଡ଼ ହେଇଗଲା, ବେଲ୍ ହେଲା, ଲକ୍ ହେଲା, ତାପରେ ତୁମେ ଯେତେ ଆଡ଼ନ୍ ଲଗେଇ ପାରିବ ସେତେ ମନା ନାହିଁ। ଧନ୍ୟ 10,000 ସାଇକେଲ, ତୁମେ 10,000 ଟଙ୍କା ଆଡ଼ନ୍ ବି ଲଗେଇ ପାରିବ। ଲାଇଟ୍ ଫାଇଟ୍ ଦୁନିଆ ଜିନିଷ ଅଛି ଆଡ଼ନ୍, ହେଲମେଟ୍ କିଣିପାରିବ, ଯେତେ ଜିନିଷ ଆଡ଼ନ୍ ତୁମେ ଲଗେଇକି ମାନେ କିଣିପାରିବ। ତ ସେଇଟା ହେଉଛି କଥା। ତ ଆ ଦେହରେ କ'ଣ ସବୁ ତୁମକୁ ଆସିଯାଏ, ହିରୋ ହରିଆ ସବୁ ଫିକ୍ସ ଥାଏ ହେଇକି, ଧନ୍ୟ 5,000 7,000 ବିଲ୍ ହେଇଗଲା, ସଇଲା। ଆ ଦେହରେ କ'ଣ ନା ସାଇକେଲ ଅଲଗା, ଆଡ଼ନ୍ ଅଲଗା, ଏଇଟା ହେଉଛି ଗୋଟେ ଡିଫରେଣ୍ଟ, ଟିକେ ଡିମେରିଟ୍। ଯିବା କିଣିବାକୁ, ଆଉ ଡେରି ହେଇଗଲାଣି। ଏବେ ଟାଇମ୍ ପାଖାପାଖି 12:35, ଖରା ବେଳ। ଯିବା। ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ମା କହିଲେ ଆଜି ସାଇକେଲଟା କିଣା ହେବ, ଯେହେତୁ ମନେ ରହିବ ଯେ ମୋ ସାଇକେଲଟା କିଣା ହେଇଥିଲା ଏପ୍ରିଲ 18ରେ। ମୋ ସାଇକେଲ ପାଖାପାଖି 4 ବର୍ଷ କି 5 ବର୍ଷ ହେଇଗଲାଣି। ତ ସାଇକେଲ ଏବେ ବି ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ଅଛି, କିନ୍ତୁ ମୁଁ ଚଲାଉନି। ପରୀକ୍ଷା ସରିଲେ ଚଲା ହେବ। ହଉ ଯିବା, ବେଶୀ ଗପୁଛି ମୁଁ। ତ ଭାଇ ଆଉ ଭଉଣୀମାନେ, ଅବିକା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଜି ଫୁଲ୍ ସାର୍ଟଟା ଗଳିଛି, କାହିଁକିନା ବାହାରେ ଯେଉଁଭଳିଆ ଖରା ହେଉଛି, ସେ ପାଣ୍ଡବ ବଖରା ଗଲା ଦିନ ଗୋଟେ ହାତ ମୁହଁ ସବୁ ଟ୍ୟାନ୍, ପୁରା ଅଲଗା ପ୍ରକାର ଟ୍ୟାନ୍। ତ ଜାଣି ପିନ୍ଧା ହେଇଯାଇଛି। ଅବିକା କ'ଣ ଆଜି ଅଭଡ଼ା ଆସିଛି, କ'ଣ ପାଇଁ ଏ ଯେଉଁ ପଣା ସଂକ୍ରାନ୍ତି ପାଇଁ, କେଉଁ ରାଣୀହାଟ ମନ୍ଦିର ନା ବାଦାମବାଡ଼ି କେଉଁଠି ଗୋଟେ ଆସିଛି। ଯିବା ଖାଇଦେଇକି ତାପରେ ବାହାରି ଯିବା। ଆଉ ତ ଭାଇ ଆଉ ଭଉଣୀମାନେ, ଦେଖିବା ତ ଅଭଡ଼ା ଏଇଠି ତିନି ପ୍ରକାର ଭାତ ଆସିଯାଇଛି, ଡାଲି, ଖଟା ଆଉ ବେସର, ମହୁର ଆଉ କ୍ଷୀରିଟା ହେଉଛି। ଆଉ ଅଭଡ଼ା ମାନେ ଭାଇ ତଳେ ବସିକି ଖିଆ ହେବ। ତ ଭାଇ ଆଉ ଭଉଣୀମାନେ, ଅବିକା ଖାଇ ପିଇକି ରେଡ଼ି ହେଇଯାଇଛୁ। ଏଠି ଝିଅଟା ବଇଛି, ଏଠି ଆମ NRJ sir ବସିଛନ୍ତି। ଇଏ ମୋତେ ନେଇକି ଯିବ, ଇଏ ମା ସହିତ ଯିବ। ଆଇଲା ବେଳେ ମୁଁ ସାଇକେଲ ଚଲେଇକି ଆସିବି। ତ ଆଜି ଆ ସାଇକେଲ କିଣା ହେବ, କିନ୍ତୁ ଏକ୍ସାଇଟେଡ଼ ପୁରା ଫୁଲ୍ ମୁଁ।
ମାନେ ମୋତେ ଯେମିତି ଲାଗୁଛି ଆଜି ଗୋଟେ BMW car କିଣା ହବ, ଏତେ ଏକ୍ସାଇଟେଡ୍।
ଛୁଇଁବାକୁ ଦେବେନି ମୋ ସାଇକେଲ।
ଚାଲେ। ତ ଭାଇ ଆଉ ଭଉଣୀମାନେ, ଅବିକା ଆସି ଆମେ ଏଇଠି ଠିଆ ହେଇଛୁ, ଆଇଲା ଦୋକାନ ବନ୍ଦ, ମୋ ମୁଣ୍ଡ ଖରାପ। ମୁଁ କହିଲି ଶଳା କ'ଣ ଦୋକାନ ବନ୍ଦ? ତାପରେ ଫୋନ୍ ମାରିଲି, ଭାଇଙ୍କ ନମ୍ବର ଥିଲା, ତ ସେ କହିଲେ ଖାଇବାକୁ ହେଇଛି, ଯାଉଛି 5 ମିନିଟ୍, ତମେ ଠିଆ ହେଇଥାଅ। ଖରା ବାକି ଅଲଗା ପ୍ରକାର ହେଉଛି, ପୁରା ମୁଣ୍ଡ ଖରାପ ଖରା। ଆମ ପାଇଁ ଏଇଠି ଦୋକାନ ଖୋଲା ଅଛି। ତ ଆମର ଏଇ ସାଇକେଲଟା ଫାଇନାଲ୍ କରାଯାଇଥିଲା, ଏବେ ସବୁ ମଡ଼ଗାର୍ଡ଼ ଘରିକା ଲଗା ହେବ ଆଉ ୱାଟର ବଟଲ୍ ମାଉଣ୍ଟଟା ଫିକ୍ସ କରାହେଉଛି। ଟ୍ୟାଗ୍ ଛିଣ୍ଡା ହେଇଗଲା, ପୁରୁଣା ହେଇଗଲା। ବସିକି ଦେଖ ଗୋଡ଼ ପାଉଛି କି ନା ନାହିଁ। ହଁ, ଅବିକା ତ ମୁଁ ଚଲେଇକି ଯିବି। ଏଇଟା ପୁରା ଲୋ ଅଛି। ର ର, କ'ଣ ଏଠି ଚଲେଇବୁ ନା କ'ଣ? ସାଇକେଲ ବାହାରକୁ ଆଇଲା ମାନେ ପୁରୁଣା ହେଇଗଲା, ସୋରୁମରୁ ବାହାରିଲା ମାନେ ପୁରୁଣା। ଏବେ ଝିଅଟା ଚଲେଇକି କହିବ, ଦେଖିବା ତାକୁ ଠିକ୍ ଠାକ୍ ଲାଗୁଛି କି ନା ନାହିଁ।
ଦେଲ ଦେଲ, ମୁଁ ବସି ପଡ଼ିବି।
କ'ଣ କ'ଣ? ଯା ଚଲା। ଏ ରଙ୍ଗ ସାଇଡ଼୍ରେ ଦେଖିକି ଆସିବୁ। ତ ଭାଇ ଆଉ ଭଉଣୀମାନେ, ସାଇକେଲଟା ଅବିକା କଢ଼ାଇକି ବ୍ରେକ୍ କରିବା ଚେକିଂ ହେଉଛି, ଟାଇଟ୍ କରିବା। ସେ କରିଦେଇଥିଲେ, ତଥାପି ଟିକେ ଆମେ ଚଲେଇକି ଚେକିଂ କରିଦେବା ଆଉ। ତ ଏଇଠି ଆମ ଝିଅ ଟୋକା ଆଉଛି ପୁରା ସ୍ୱାଗରେ ଚଲେଇ ଚଲେଇ, ମୁହଁଟା ଗୋଟେ ଘୁଅ ଖାଇଲା ଭଳିଆ କରିକି। ହଁ, କେମିତି ଲାଗିଲା? ଠିକ୍ ଠାକ୍ ଅଛି ବ୍ରେକ୍? ଅବିକା ଦେଲୁ, ମୁଁ ଗୋଟେ ରାଉଣ୍ଡ ମାରିକି ଆସୁଛି।
କଣ କଣ? ଶୁଭିଲାନି, ଶୁଭିଲାନି।
ଶୁଭିଲାନି? ଶୁଣି ପାଇଲନି ବୋଧେ। ଆଉ ସାଇକେଲଟା ମୋତେ ବେଶୀ ଭଲ ମାରିନି।
ଯିବେ। ରବେ ମରେଇ ଦଉନା କଣ ମତେ?
ତ ଭାଇ, ଏଇଠି ମୋତେ ବହୁତ ଜଣ ପଚାରୁଥିଲେ କୋଉ କୋଉ ବ୍ରାଣ୍ଡର ସାଇକେଲ ମାନେ କମ୍ପାନୀର ଅଛି।
ବର୍ତ୍ତମାନ ଆମ ପାଖରେ ଷ୍ଟାର୍ଟିଂ ମଡେଲ ରହୁଛି ଯୋଉଟା 91ର 9500 ଷ୍ଟାର୍ଟିଂ ରହୁଛି, 91 ରହୁଛି। ତାପରେ ଫାୟାରଫକ୍ସ ଆସିବ, ରାଲେ, ସନକ୍ରସ୍, ଟ୍ରେକ୍ସ, କଟ୍, ବର୍ଗାମଣ୍ଟ, ଆଉ ଆପଣଙ୍କର ଆସୁଛି ଆର୍ଟିଓ ଆସୁଛି। ଏଇସବୁ ମଡେଲ ଆଲୋ ଫ୍ରେମ୍ର, ଷ୍ଟିଲ୍ ଫ୍ରେମ୍, ସବୁ ଫ୍ରେମ୍ରେ ଆପଣଙ୍କର ସବୁ ବଜେଟରେ ଆଭେଲେବଲ୍ ରହୁଛି। ଗିୟର, ବିନା ଗିୟର ଆଉ ବ୍ୟାଟେରୀ ସାଇକେଲ, ହିରୋ ସାଇକେଲ ବି ଆଭେଲେବଲ୍ ରହୁଛି। ଆଉ 91 ଭେକ୍ଟର 91 ମଡେଲର ଅଛି ବି ଆପଣଙ୍କର ବ୍ୟାଟେରୀ ସାଇକେଲ ଆସୁଛି, ଭଲ ପ୍ରାଇସ୍ ବି ଆସୁଛି ଆସିକି।
ମାନେ 9500 କେବଳ ସାଇକେଲ, ତାପରେ ଯାହା ତମେ ଆଡ୍ ଅନ୍ ଲଗେଇ ପାରିବ, ମାନେ ମଡଗାର୍ଡ।
9500ରେ ସେଇ ସାଇକେଲରେ ଆପଣଙ୍କ କମ୍ପାନୀ ମଡଗାର୍ଡ ଦଉଛି, କ୍ୟାରିୟର ଆସୁଛି। ବାକି ଅଦର ସାଇକେଲ ଯୋଉ ଅଛି, ସେ ସାଇକେଲରେ 9500ରେ ମଡଗାର୍ଡ, କ୍ୟାରିୟର ସବୁ କମ୍ପାନୀ ଦଉଛି।
କମ୍ପାନୀ ଦଉଛି। ତା ଉପର ମଡେଲ ଯେମିତି ଏଇଗୁରା ଆ ଦେହରେ ଦଉନି?
ସବୁ ଆଡ୍ କରିବାକୁ ପଡିବ।
ଆ ଦେହରେ ସବୁ ଆଡ୍ କରେ, ମାନେ ଯୋଉଟା ବିନା କ୍ୟାରିୟର ତା ଦେହରେ ସବୁ ଦଉଛି ନା କ'ଣ?
ନା, ବିନା କ୍ୟାରିୟର ସିଏ ପୁରା ଷ୍ଟିଲ୍ ଫ୍ରେମ୍ଟା ଷ୍ଟାର୍ଟିଂ ମଡେଲ ଭେକ୍ଟର 91।
ଓ, ଷ୍ଟାର୍ଟିଂ ମଡେଲରେ ସବୁ ଦଉଛି।
ଷ୍ଟାର୍ଟିଂ ସବୁ ମଡେଲ ଦଉଛି।
ଆଚ୍ଛା, କିଛି
ଷ୍ଟାର୍ଟିଂରେ ସେଇଟା ପୁରା ବେସିକଟା ପୁରା କ୍ୟାରିୟର ସଲଗଲି ତ ଏଟା ପୁରା ସିମ୍ପଲ ହେଇଯାଉଛି।
ହଁ ହଁ
ଟିକେ ତାର ଟିକେ ଷ୍ଟାଇଲିଶ ରହୁଛି ପ୍ରପର ସାଇକେଲ ହିସାବରେ। ତ ଏସବୁ ସାଇକେଲରେ ମଡଗାର୍ଡ ଲଗେଇଲେ, କିନ୍ତୁ ଆପଣ ଯୋଉ ଲଗାଉଛନ୍ତି, କିନ୍ତୁ ସାଇକେଲ ମଡଗାର୍ଡ ଲଗେଇଲେ ତା
ଲୁକ୍ଟା ପଳଉଛି, ଟିକେ କମିଯିବ। ଆଚ୍ଛା, ହଉ ଭାଇ। ତ ଅବିକା ଟୋଟାଲ୍ ଏତିକି ସାଇକେଲ ଅଛି, ଦେଖିପାରୁଥିବ। ପ୍ରାଇସିଂ ଦେଖେଇ ଦେଉଛି। ଏଇ ସାଇକେଲଟା 9500, ଭେକ୍ଟର 91। ଏଇଟା 12,900। ଏଇଟା କେଉଁ କମ୍ପାନୀ ବେ? ତାପରେ ଫାୟାରଫକ୍ସ, ଏଇଟା ହେଉଛି 14,000, 15,000। ଏମିତି ସବୁ 12,000, 15,000, 13,000। ରାଲେ, ସନକ୍ରସ୍। ଏଇଟା ଇଲେକ୍ଟ୍ରିକ୍, ଏ ଯେଉଁ ଏଇଟା ହିରୋ ଇଲେକ୍ଟ୍ରୋ। ଆଚ୍ଛା, ଏଇଟା କ'ଣ? 91ର ଭେକ୍ଟର 91 ଇଲେକ୍ଟ୍ରିକ୍। ଆ ପ୍ରାଇସ୍ କେତେ? 32,000। ଆର କେତେ ଜଣାପଡ଼ୁନି। ଏଇଟା ସନକ୍ରସ୍ର ଫ୍ୟାଟ୍ ବାଇକ୍, ଆ ପ୍ରାଇସ୍ଟା କେତେ? କେତେ? 22,200। ଗିୟର ବି ଅଛି।
ଖରାରେ।
ଦୋକାନକୁ ବାହାରିଲା, ପୁରୁଣା ହେଇଗଲା ସାଇକେଲ।
ଏଇଟା ନ କଢା ହେଲା ଯାଏ ପୁରୁଣା ହବ।
ଭାଇ ଆଉ ଭଉଣୀମାନେ, ଅବି ଟାଇମ୍ ହେଇଯାଇଛି ପାଖାପାଖି 6:30 ଭଳିଆ। ତ ଆମେ ଆସି ଖରା ଯେଉଁ ଭଳିଆ ହେଉଥିଲା, ଆସି ଶୋଇପଡ଼ିଥିଲି। ତ ଅବିକା ଆଜି ଗୁରୁବାର ଅଛି ଯେହେତୁ, ତ ଆଜି ସାଇବାବାଙ୍କ ମନ୍ଦିର, ଏଇଠି ଶିଖରପୁରରେ ଗୋଟେ ସାଇବାବାଙ୍କ ମନ୍ଦିର ଅଛି, ତ ସେଇଠି ଯିବା, ପୂଜା କରିଦେଇ ଆସିବା। ଆଉ ଝିଅଟା ମୁଁ ମା ଯିବୁ। ଆଉ ତ ଜିନିଷ ଫିନିଷ କିଣା ହେଇଯାଇଛି, ଯେଉଁ ପୂଜା ସାମଗ୍ରୀ, ମିଠା ଫିଠା, ଯିବା ପୂଜା କରିଦେଇ ସାଙ୍ଗେ ସାଙ୍ଗେ ଘରକୁ। ଆଉ ତ ମୁଁ ଅବିକା ଯାଇଥିଲି ସାଇବାବାଙ୍କ ମନ୍ଦିର, ସେଠି ଅବି ଆରତି ହେଉଥିଲା। ତ ଅବିକା ଟାଇମ୍ କେତେ, 7ଟା କେତେ ହେଇଛି ବୋଲି ମୁଁ ଏବେ ପଳେଇ ଆସିଲି, କାହିଁକିନା 8ଟାରେ ଭିଡ଼ିଓ ପକେଇବାର ଅଛି, ଥମ୍ବନେଲ୍ ବନେଇନି।
ଥମ୍ବନେଲ୍ ବନେଇଲା ପରେ ଆଉଥରେ ଯିବି। କେତେ କଷ୍ଟ କରାଯାଉଛି ଗୋଟେ ଗୋଟେ ଭିଡ଼ିଓ ନାଗି। ତ ଅବିକା ବସ୍ ଥମ୍ବନେଲ୍ଟା ବନେଇଲା ପରେ ଆଉଥରେ ଯିବା। ସେମାନେ ଫୋନ୍ ମାରିବେ ଠିକ୍ 7:30 ବେଳୁ, ସେତେବେଳେ ଭିଡ଼ିଓ ସିଡ୍ୟୁଲ୍ ହେଇଯାଇଥିବ, ଯିବ। ଆଉ ଅବିକା ମାନେ ଏଇଠି ଦେଖିପାରୁଛ, ଏଇଠି ଅଧା ବି ହେଇନି ଥମ୍ବନେଲ୍, ଅବିକା ଫୋନ୍ ଆସିଲାଣି ଯେ ନନା ଆଇଲାଣି ଆସେ। ତ ମୋର ଯିବାର ବି ଏତେ ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ବ୍ଲଗ୍ଟା ଯେଉଁଠି ରେକର୍ଡ଼ କରିବାର ଅଛି ନେକ୍ସଟ ବ୍ଲଗ୍ ନାଗି ଯିବା।
ସେଇଟା
ତ ଏଠି ପୂଜା ସରିଯାଇଛି। ଏଠି ଆମ ଝିଅଟା ମୁଣ୍ଡିଆ ମାରୁଛି। ଠାକୁରଙ୍କୁ କ'ଣ ଡାକିଲି? ଭଲ ସାଇକେଲଟା ବେଶୀ ଦିନ ଯାଉ, ମୋ ଭାଇ ଯେମିତି ନ ଛୁଁ।
ମୋ ଭାଇ ଯେମିତି ନଛୁ।
ହଁ, ଭାଇ ଆଗେ ଛୁଇଁଲା।
ସେଇ ତ ଗଲେ ଭାଇ ଚଲେଇକି ଆଇଲା ଏଇଠି।
ସେଇଆ ତ ଫାଇନାଲି ସାଇକେଲ ପୂଜା ସରିଯାଇଛି, ଭୋଗ ଫୋଗ ବଣ୍ଟା ସରିଯାଇଛି। ଏବେ ଘରକୁ ଯିବା। ସାଙ୍ଗେ ସାଙ୍ଗେ ଆଗେ ଥମ୍ବନେଲ୍ଟା ବନେଇ ଦେଇକି ଭିଡ଼ିଓଟା ଅପଲୋଡ଼ ମାରିଦେଲେ କାମ ଶେଷ। କେମିତି କ'ଣ ଲାଗୁଛି?
ଏମିତି ଲାଗୁଛି ଆଉ କଣ, ମାନେ କିଛି ପାଟିରୁ ବାହାରୁନି, ଏମିତିଆ ଲାଗୁଛି।
ଆଚ୍ଛା, କିଛି ବି ବାହାରୁନି?
ନା। ଏତେ।
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆସି ଗୋଟେ କମେଣ୍ଟଟା ଲାଷ୍ଟ 2ଟା ଭିଡ଼ିଓ ହବ, ଗୋଟେ କିଏ ଗୋଟେ ଭାଇ ପଚାରିଥିଲେ ଯେ ଭାଇ ତମେ ଟି ସାର୍ଟ ଆଉ ହୁଡ଼ିଜ୍ ଗୁରା କେଉଁଠୁ ଆଣୁଛ? ତ ଦେଖ, ଟି ସାର୍ଟସ୍ ଆଉ ହୁଡ଼ି ମୋର ପ୍ରାୟ ଘର ପିନ୍ଧା ଡ୍ରେସ୍ ଗୁଡ଼ା ସବୁ ପ୍ୟାଣ୍ଟାଲୁନ୍ସରୁ ଆଣେ। ତ ଆଉ ବାହାର ୱେୟାର ଗୁଡ଼ା, ମାନେ ଯୋଉ ଆଉଟଡୋର ୱେୟାର ଗୁଡ଼ା ଯେମିତି ରିଲାଏନ୍ସରୁ ପ୍ରାୟ, କାହିଁକିନା ରିଲାଏନ୍ସରେ ଗୋଟେ ଭଲ ଯେ ସବୁ ଭେରାଇଟି ବ୍ରାଣ୍ଡ, ଯେମିତି ଲି କୁପର ହେଲା, ତାପରେ ଡେନିମ୍ର ଅଲଗା ବ୍ରାଣ୍ଡ ୟୁଏସ୍ ପୋଲୋ ହେଇଗଲା, ଆମର ଆଲେନ୍ ସୋଲି ହେଇଗଲା, ଯେତିକି ସବୁ ବ୍ରାଣ୍ଡ ସବୁ ଗୋଟେ ଜାଗାରେ ମିଳିଯାଏ ଯେହେତୁ ତ ଭଲ ହୁଏ। ନହେଲେ ଯେମିତି ବାହାରୁ ଅଲଗା ସୋରୁମ୍ ପେପେ ଜିନ୍ସ କରିବା ହେଲା, ତାପରେ ଆଲେନ୍ ସୋଲି, ତାପରେ ଆଉ ହୁଡ଼ିଜ୍ ଗୁଡ଼ା ଯଦି ତମ ୱିଣ୍ଟର ୱେୟାର କିଣିବାର ଅଛି H&M best ଭାଇ, ଆଉ ଶସ୍ତା ସୁନ୍ଦର। ଆଉ ସ୍ପୋର୍ଟସ୍ ୱେୟାର ଯଦି ଏମିତି ମାନେ ସ୍ପୋର୍ଟସ୍ ୱେୟାର ପୁରା ପତଲା ପତଲା, ଏଇଟା ଆଜାଇଲା ଦେଖିବ ତ ମସ୍ତ ପୁରା, ମାନେ ଖରା ଦିନ ବି ଆକୁ ପିନ୍ଧିପାରିବ ସାଇକ୍ଲିଂ କରିବା କଲା ପରେ, ରନିଂ ଜ୍ୟାକେଟ୍ କରିବା। ଯଦି ତମକୁ ବଜେଟ୍ ଦରକାର ପରଫର୍ମାକ୍ସ ଆଉ ଆଜାଇଲ ହେଉଛି ବେଷ୍ଟ ସ୍ପୋର୍ଟସ୍ ୱେୟାର ପାଇଁକି। ତାଠୁ ଯଦି ୱିଣ୍ଟର ୱେୟାର ନାଗି ଦରକାର H&M, ଟର୍ଟଲର ବି ଭଲ ଆସେ, ମୋର ଟର୍ଟଲର ବ୍ଲାକ୍ର ଅଛି ମସ୍ତ ଇଏ। ତ ଟାଇମ୍ ହେଇଗଲାଣି ପାଖାପାଖି 7:45 ଭଳିଆ ହେଇଗଲାଣି। ତ ଅବିକା ମୋ ଜନ୍ମଦିନ ଅଛି 22 ତାରିଖ ଦିନ, ମାନେ ଆଉ 2 ଦିନ ପରେ। ଏବେ ଡ୍ରେସ୍ କିଣିବାକୁ ଯିବାର ଅଛି। ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଘରେ ଆସି ପହଞ୍ଚିଲୁ, ଡ୍ରେସ୍ ନେଇକି ଆସିଯାଇଛି। ନେକ୍ସଟ ବ୍ଲଗ୍ରେ ତମେ ଦେଖିବ। ତ ଅବିକା ଯିବା, ମାନେ ଟାଇମ୍ ହେଇଯାଇଛି ପାଖାପାଖି 8:30, 9ଟା ବାଜିବାକୁ 10 ମିନିଟ୍ ଅଛି। ତ ଅବିକା ଘରେ କିଛି ହେଇନି ଯେହେତୁ ପୁରା ସକାଳୁ ବୁଲାବୁଲି ବୁଲାବୁଲି ଚାଲିଛି। ତ ଅବିକା ମୁଁ ଭାବୁଛି ଯାଇକି ବାବର୍ଚିରୁ ଭେଜ୍ ବିରିୟାନୀ ନେଇକି ଆସିବି। ଆଉ ଯିବା ବାବର୍ଚି। ଏଠି ଆମ ଭେଜ୍ ବିରିୟାନୀ ଆଉ ପନିର ମଞ୍ଚୁରିଆନ ଆସିଯାଇଛି, ଖାଇସାରି କଥା ହଉଛି। ଆଉ ତ ଭାଇ ଆଉ ଭଉଣୀ ମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଯଦି ତମ ନୂଆ ଜିନିଷ କିଛି ଶିଖିବାକୁ ମିଳିଲା ସେୟାର କରିବାକୁ ଜମା ବି ଭୁଲିବନି। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିଲ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଡେଲି ଯିବ ତମ ପାଖକୁ, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଯେଉଁ ଭିଡ଼ିଓ ପକାବେ ଠିକ୍ ରାତି 8ଟାରେ ନୋଟିଫିକେସନ୍ ତମ ପାଖକୁ ଯିବ ଯେ ମୋ ଭିଡ଼ିଓଟା ଆସିଗଲା। ଆଉ ମୋତେ ପଚାରିବନି ଯେ ଭାଇ ଭିଡ଼ିଓ କାହିଁ ଆସୁନି, ଆଜି କାହିଁ ଆସିଲାନି, କାଲି କାହିଁ ଆସିଲାନି। ସେଇ ନେଇ କହୁଛି ସବସ୍କ୍ରାଇବ୍ଟା ମାରିଦିଅ। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା ଯାଇ ଫଲୋ କରିପାରିବ ମାଲଟୋଗା_, ଯାଇ ଫଲୋ ଲାଇକ୍ ସେୟାର ସବସ୍କ୍ରାଇବ୍ କରି। ଆ ପରଟା ଗୋଟେ ମସ୍ତ ଘୋଗା ବାର୍ଥଡେ ବ୍ଲଗ୍ଟା ଆସିବ। I will see you in the next video. Bye bye.